ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର କାହାଣୀଟି ଆମ ସହ ସେୟାର କରିଛନ୍ତି ହରିଶଙ୍କର ଭାଇ। ତେଣୁ ସର୍ବପ୍ରଥମେ ହରିଶଙ୍କର ଭାଇଙ୍କୁ ଏକ ଧନ୍ୟବାଦ ଦେଇ ଚାଲନ୍ତୁ ସମ୍ପୂର୍ଣ୍ଣ କାହାଣୀଟିକୁ ଶୁଣିବା ତାଙ୍କରି ଦୃଷ୍ଟିକୋଣରୁ। ହରିଶଙ୍କର ଭାଇ କହିଥାନ୍ତି, ପେଶାରେ ମୁଁ ଜଣେ ଟ୍ରକ୍ ଡ୍ରାଇଭର, ଆଉ ଅଧା ବୟସ ମୋର ଏହି ଟ୍ରକ୍ ଡ୍ରାଇଭିଂରେ ବିତି ସାରିଲାଣି। ଏମିତି ଗୋଟିଏ ଦିନ ରାତିରେ ଯେତେବେଳେ ମୁଁ ଡିନର କରି ବେଡ଼୍ରେ ଶୋଇଥାଏ, ସେତେବେଳେ ହଠାତ୍ ମୋ ମୋବାଇଲ ଫୋନ୍ ରିଙ୍ଗ ହେଲା। ମୁଁ ଏକଦମ ଚମକି ପଡ଼ିଲି ଆଉ ଅନ୍ଧାରେ ହାତ ବୁଲାଇ ମୋବାଇଲ ଫୋନ୍ ଉଠେଇଲି। ତ ଫୋନ୍ ମୋ ଗାଡ଼ି ମାଲିକର ଥାଏ। ତେଣୁ ଫୋନ୍ ରିସିଭ୍ କରିବାର ମାଲିକ ମୋତେ କହିଲେ, ଆରେ ହରି, ଶୋଇପଡ଼ିଲନି କି? ନାଇଁ ଆଜ୍ଞା, ଶୋଇନି, କୁହନ୍ତୁ କ'ଣ କିଛି କାମ ଥିଲା କି? ତ ମାଲିକ ମୋତେ କହିଲେ, ଆରେ ସେ କଥା କ'ଣ କି, କାଲି ସକାଳ 6ଟା ସୁଦ୍ଧା ତୁମେ ଟିକେ ପିକଅପ୍ ପଏଣ୍ଟରେ ଗାଡ଼ି ଲଗେଇଦେବ ତ, ତୁମକୁ ସେଠୁ କିଛି କୋରିୟର ଜିନିଷ ଧରିକି ହାଇଦ୍ରାବାଦ ଯିବାର ଅଛି। ଆଉ ହଁ, ମୋହନକୁ ବି ଫୋନ୍ କରିକି ଜଣେଇଦେବ, ସେ ବି ତୁମ ସାଥିରେ ଯିବ। ଏତିକି କହି ମାଲିକ ଫୋନ୍ ରଖିଦେଲା। ଆଉ ତାପରେ ମୁଁ ସଙ୍ଗେ ସଙ୍ଗେ ମୋହନକୁ କଲ୍ ଲଗେଇଲି। ମୋହନ ମୋ ଟ୍ରକର ହେଲ୍ପର ଥାଏ, କିନ୍ତୁ ସେ ହେଲ୍ପର କମ୍ ବରଂ ମୋ ଭାଇଠୁ ବି ଅଧିକ ଥାଏ। ମୋହନ ଫୋନ୍ ରିସିଭ୍ କରିବାରେ ମୁଁ ତାକୁ କହିଲି, ଆରେ ମୋହନ ଭାଇ, ଶୋଇପଡ଼ିଲଣି କି? ତ ସେତେବେଳେ ମୋହନ ନିଦୁଆ ନିଦୁଆ କଣ୍ଠରେ ମୋତେ ଧୀର ଆବାଜରେ କହିଲା, ହଁ ରେ ଭାଇ, କହ। ତ ମୁଁ ତାକୁ କହିଲି, ଆରେ ମାଲିକ ଏବେ ଫୋନ୍ କରିଥିଲା, କାଲି ଆମକୁ ସକାଳ ସୁଦ୍ଧା ମାଲ ଉଠେଇବାର ଅଛି, ତୁ କାଲି 5:30 ବେଳକୁ ମୋ ଘରକୁ ଆସିବୁ ତ, ଆମେ ସାଙ୍ଗ ହୋଇକି ଚାଲିଯିବା। ଏହା କହି ମୁଁ ଫୋନ୍ ରଖିଦେଲି ଆଉ ସକାଳର ଆଲାରାମ ଦେଇକି ନିଘୋଡ଼ ନିଦରେ ଶୋଇପଡ଼ିଲି। ତାପରେ ମୋ ନିଦ ଆଲାରାମର ଘଣ୍ଟି ଶବ୍ଦରେ ଭାଙ୍ଗିଲା। ମୁଁ ଫଟାଫଟ ବେଡ଼୍ରୁ ଉଠିଲି ଆଉ କାମକୁ ଯିବାର ପ୍ରିପାରେସନ୍ ଲାଗି ପଡ଼ିଲି। ଠିକ୍ 5:45 ବେଳକୁ ମୁଁ ଓ ମୋ ହେଲ୍ପର ମୋହନ ଟ୍ରକ୍ ଧରି ଲୋଡ଼ିଂ ପଏଣ୍ଟ ଆଡ଼କୁ ବାହାରିଗଲୁ। ଜିନିଷ ଲୋଡ୍ ହୋଇସାରିବା ପରେ ପାଖାପାଖି ପ୍ରାୟ 8ଟା ବେଳକୁ ଆମେ ହାଇୱେ ଉପରେ ପହଞ୍ଚିଗଲୁ। ହାଇୱେରେ ପହଞ୍ଚିବା ପରେ ଆମ ଟ୍ରକ୍ ତା ସ୍ପିଡ୍ ଧରିନେଲା ଆଉ ପବନ ବେଗରେ ଆଗକୁ ଯିବାକୁ ଲାଗିଲା। ଏବେ ଆମେ NH 65 ଉପରେ ଥାଉ। କିଛି ଘଣ୍ଟା ପରେ ଧୀରେ ଧୀରେ ଦିନ ସରି ରାତିର ସମୟ ଆସିଗଲା, ଯାହାଫଳରେ ଦିନଯାକର ପଲ୍ୟୁସନ୍ ଓ ଗରମରୁ ଆମକୁ ଟିକେ ରିଲାକ୍ସ ମିଳିଗଲା। ଆଉ ଯେମିତି ଯେମିତି ରାତି ବଢ଼ିବାକୁ ଲାଗିଲା, ସେମିତି ସେମିତି ହାଇୱେରେ ଗାଡ଼ିମାନଙ୍କର ଚଳାଚଳ ମଧ୍ୟ କମ୍ ହେବାକୁ ଲାଗିଲା। ତାପରେ ରାତି 9ଟା ବେଳକୁ ଆମେ ଆମ ଟ୍ରକ୍ ନେଇ ଗୋଟେ ଢାବା ପାଖରେ ଛିଡ଼ା କଲୁ ଆଉ ସେଠାରେ ରାତିର ଡିନର କରି ପାଖାପାଖି ରାତି 10ଟା ବେଳକୁ ଆମେ ପୁଣି ଆମ ଟ୍ରକ୍ ଧରି ହାଇଦ୍ରାବାଦ ଆଡ଼କୁ ବାହାରିଗଲୁ। ସେତେବେଳକୁ ହାଇୱେ କାଫି ମାତ୍ରାରେ ସୁନସାନ ହୋଇସାରିଥାଏ। କେବଳ ବେଳେବେଳେ ଗୋଟେ ଅଧେ ବଡ଼ ବଡ଼ ଟ୍ରଲର ଆମକୁ କ୍ରସ୍ କରିକି ଆଗକୁ ଯାଉଥାଏ। ସେହି ସୁନସାନ ଖାଲି ସଡ଼କ ଉପରେ ଆମ ଟ୍ରକ୍ ରାତିର ଅନ୍ଧାରକୁ ଚିରି ଆଗକୁ ବଢ଼ିବା ଲାଗିଥାଏ। ସେ ପର୍ଯ୍ୟନ୍ତ ତ ସବୁକିଛି ଠିକ୍ଠାକ୍ ଚାଲୁଥାଏ, ଆମେ ବି ପୁରା ରିଲାକ୍ସ ହୋଇ ଆଗକୁ ବଢ଼ିବା ଲାଗିଥାଉ। କିନ୍ତୁ ଆମକୁ କିବା ଜଣାଥାଏ ଆମର ଏଇ ଖୁସି ମାତ୍ର କେଇ ମୁହୂର୍ତ୍ତର ଥାଏ ବୋଲି। କିଛି ଦୂର ସେଠାରୁ ଆଗକୁ ଆସିବା ପରେ ଅଚାନକ ଆମ ଟ୍ରକ୍ କାହିଁକି କେଜାଣି ମଝି ହାଇୱେରେ ଝଟକା ମାରିବାକୁ ଲାଗିଲା ଆଉ ଦୁଇ ଚାରିଥର ଝଟକା ମାରି ଏକଦମ ବନ୍ଦ ପଡ଼ିଗଲା। ମୁଁ ଦୁଇ ଚାରିଥର ଟ୍ରକ୍ର ଚାବି ଘୁମେଇ ଷ୍ଟାର୍ଟ କରିବାକୁ ମଧ୍ୟ ଚେଷ୍ଟା କଲି, କିନ୍ତୁ ଟ୍ରକ୍ ଜମାରୁ ଷ୍ଟାର୍ଟ ହିଁ ହେଲା ନାହିଁ। ତେଣୁ ମୁଁ ଟ୍ରକ୍ରୁ ତଳକୁ ଓହ୍ଲାଇ ଆସିଲି ଆଉ ମୋ ସହ ମୋହନ ବି ଟ୍ରକ୍ରୁ ତଳକୁ ଓହ୍ଲାଇ ଆସିଲା, ଏହା ଦେଖିବା ପାଇଁ କି ସତରେ ଟ୍ରକ୍ର ହେଇଛି କ'ଣ। ତାପରେ ଆମେ ଟ୍ରକ୍ର ବୋନେଟ୍ ଉଠାଇ ଇଞ୍ଜିନ୍ ଚେକ୍ କଲୁ ତ ଇଞ୍ଜିନ୍ରେ ସବୁକିଛି ଠିକ୍ଠାକ୍ ଥାଏ, କୌଣସି ପାର୍ଟ ପତ୍ର ହିଟ୍ କି ଡ୍ୟାମେଜ୍ ହୋଇନଥାଏ। ତ ଅଚାନକ ଏ ଟ୍ରକ୍କୁ ହେଲା କ'ଣ? ତେଣୁ ସାହାଯ୍ୟ ପାଇଁ ମୁଁ ସେ ରାସ୍ତାରେ ଏପଟ ସେପଟ ନଜର ବୁଲାଇ ଦେଖିଲି ତ ଦୂର ରାସ୍ତାର କଡ଼ରେ ମୋତେ କିଛି ଲାଇଟ୍ ଜଳୁଥିବା ନଜର ଆସିଲା। ମୋତେ ଲାଗିଲା ଏଠି ନିଶ୍ଚୟ ମୋତେ କୌଣସି ମେକାନିକ୍ ୟା ଫିର୍ କୌଣସି ସାହାଯ୍ୟ ମିଳିଯିବ। ତେଣୁ ମୁଁ ମୋହନକୁ ହାତ ଇସାରା କରି ସେ ଲାଇଟ୍ ଆଡ଼େ ଯିବାକୁ କହିଲି। ମୋର କହିବା ଅନୁସାରେ ମୋହନ ବି ସେ ଲାଇଟ୍ ଆଡ଼କୁ ଯିବାକୁ ଲାଗିଲା। ତାପରେ ମୁଁ ଆସି ଟ୍ରକ୍ ଭିତରେ ୱେଟ୍ କଲି। ଏବେ ମୁଁ ଜଷ୍ଟ ଆସି ଟ୍ରକ୍ ଭିତରେ ବସିଥାଏ କି ପାଖ ଜଙ୍ଗଲ ଭିତରୁ ଦୁଇଟି ଛୋଟ ଛୋଟ ଛୁଆ, ଯାହାଙ୍କର ବୟସ ଏଇ ପାଖାପାଖି 8ରୁ 10 ବର୍ଷ ଖଣ୍ଡେ ହୋଇଥିବ, ଟ୍ରକରେ ଚଢ଼ିବାକୁ ଲାଗିଲେ। ଏହା ଦେଖି ମୁଁ ସେମାନଙ୍କୁ କହିଲି, ଆରେ ଆରେ, ତୁମେମାନେ କ'ଣ ଏମିତି ଟ୍ରକରେ ଚଢ଼ି ଯାଉଛ? ଓହ୍ଲାଅ, ତଳକୁ ଓହ୍ଲାଅ। ସେ ଛୁଆମାନେ କିନ୍ତୁ ମୋ କଥା ଶୁଣିବାକୁ ନାରାଜ ଥାନ୍ତି, ଜବରଦସ୍ତି ଟ୍ରକରେ ଚଢ଼ିବାକୁ ଲାଗିଥାନ୍ତି। ତେଣୁ ମୁଁ ମୋ ସିଟ୍ରୁ ଘୁଞ୍ଚି ଯାଇ ମୋହନ ସିଟ୍ ଆଡ଼କୁ ଚାଲିଗଲି।
ତ ସେ ଛୁଆମାନେ ଅଚାନକ ମୋ ଆଖି ସାମ୍ନାରୁ କୁଆଡ଼େ ଗାୟବ ହୋଇଗଲେ। ଏହା ଦେଖି ମୁଁ କିଛି ଭାବି ପାରିଥାନ୍ତି କି ଟ୍ରକ୍ର ପଛ ପାଖରୁ ମୋତେ ଅଜବ ଅଜବ ସ୍ୱରରେ ଭିନ୍ନ ଭିନ୍ନ ଆବାଜ ଶୁଭିବାକୁ ଲାଗିଲା। ମୁଁ ଫଟାଫଟ ଟ୍ରକ୍ରୁ ତଳକୁ ଓହ୍ଲେଇଲି ଆଉ ପଛ ପାଖକୁ ଚାଲିଗଲି। ତ ପଛ ପାଖରେ ଯେଉଁ ସବୁ ଦୃଶ୍ୟ ମୁଁ ମୋ ଆଖି ସାମ୍ନାରେ ଦେଖିବାକୁ ପାଇଲି, ତାହା ଦେଖି ମୋ ଦେହର ସବୁ ରକ୍ତ ଯେମିତି କୁଆଡ଼େ ଶୁଖି ହେଇଗଲା। ମୁଁ ଏକଦମ ଜଡ଼ ପାଲଟିଗଲି। ମୁଁ ମୋ ଆଖିକୁ ବିଶ୍ୱାସ କରିପାରିନଥାଏ, କାରଣ ମୋ ଆଖି ସାମ୍ନାରେ ପାଞ୍ଚ ପାଞ୍ଚଟି ଛୁଆ ଟ୍ରକ୍ ଉପରେ ଚଢ଼ିଥାନ୍ତି, ଯେଉଁମାନଙ୍କର ହାତ, ଗୋଡ଼, ଆଖି, କାନ, ନାକରୁ ରକ୍ତ ବୋହି ଯାଉଥାଏ ଓ ସମସ୍ତଙ୍କର ଦେହରୁ ଅଜବ ଅଜବ ଦୁର୍ଗନ୍ଧ ବାହାରୁଥାଏ। ଏମିତିକି ସେଇ ଛୁଆମାନଙ୍କର ଶରୀରରେ କିଛି କିଛି ଅଂଶ ବି ନଥାଏ। ସେତିକିବେଳେ ମୋହନ ଗୋଟେ ମେକାନିକ ନେଇ ଟ୍ରକ୍ ପାଖରେ ଆସି ପହଞ୍ଚିଲା। ତ ସେ ଛୁଆମାନେ ଏକଦମ ମୋ ଆଖି ସାମ୍ନାରୁ ପବନରେ କୁଆଡ଼େ ଧୂଆଁ ହୋଇଗଲେ। ଏହା ଦେଖି ମୁଁ ସେ ମେକାନିକ ଆଉ ମୋହନକୁ ଟିକେ ସମୟ ପୂର୍ବରୁ ମୋ ସହ ଘଟିଥିବା ସେ ସବୁ ଘଟଣା ଗୋଟି ଗୋଟି କରି କହିଲି। ତ ସେ ମେକାନିକ, ଯିଏକି ବାସ୍ତବରେ ଆମ ଭଳି ଜଣେ ଟ୍ରକ୍ ଡ୍ରାଇଭର ଥାଏ ଆଉ ଯାହାର ଟ୍ରକ୍ ଠିକ୍ ଆମ ଭଳି ଆଗ ରାସ୍ତାରେ ବନ୍ଦ ପଡ଼ିଥାଏ, ସେ ଆମକୁ ଏସବୁ ପଛର କାରଣ କହିଲା କି ଏ ରାସ୍ତାରେ ପ୍ରାୟତଃ ଏମିତି ଘଟଣାମାନ ଘଟିଥାଏ, କାରଣ ଏ ରାସ୍ତା ଗୋଟିଏ ଶ୍ମଶାନ ଭୂଇଁ ଦେଇ ଯାଇଛି, ଯେଉଁଠି ପୂର୍ବରୁ ଛୋଟ ଛୋଟ ଛୁଆମାନଙ୍କର ଡେଡ୍ ବଡିକୁ ପୋତା ଯାଉଥିଲା। ତାପରେ ଟ୍ରକ୍ ଷ୍ଟାର୍ଟ କରିବା ପରେ ଅଟୋମେଟିକ୍ ଷ୍ଟାର୍ଟ ହୋଇଗଲା ଆଉ ଆମେ ସେଠୁ ପୁଣି ଆଗକୁ ବଢ଼ିଗଲୁ। କିନ୍ତୁ ସେଦିନ ରାତିରେ ସେ ଛୁଆମାନେ ଯଦିଓ ଆମର ସେମିତି କିଛି କ୍ଷତି ଘଟାଇ ନାହାନ୍ତି, କିନ୍ତୁ ସେମାନଙ୍କର ସେ ଚେହେରା ଆଜି ମୋର ମନେ ଅଛି, ଯାହାକୁ ହୁଏତ ଶବ୍ଦରେ ବର୍ଣ୍ଣନା କରିବା ମୋ ପକ୍ଷେ ଅସମ୍ଭବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ହରିଶଙ୍କର ଭାଇ ଆମ ସହ ସେୟାର କରିଥିବା ଆଜିର କାହାଣୀ। ଯଦି ଆଜିର କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଆଗକୁ ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ଭୟର ଏପିସୋଡ଼ରେ ଏମିତି ଆଉ ଏକ ଭୟଙ୍କର କାହାଣୀ ସହ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।